ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ସତ୍ୟବାଦୀରେ ଓଡିଆ ବିଶ୍ୱବିଦ୍ୟାଳୟ ପାଇଁ 2018 ମସିହା ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରୁନାହିଁ। ଠିକ୍ ଆଜିର ଦିନରେ ଆଜିକୁ 3 ବର୍ଷ ତଳେ ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ ମଧ୍ୟ ଜମି ଅଧିଗ୍ରହଣ ହୋଇପାରୁନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ବାରମ୍ବାର ଦାବି ହୋଇଆସୁଥିଲା। ରାଜ୍ୟ ସରକାର ବହୁ ଆଡମ୍ବରରେ ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ଇତିମଧ୍ୟରେ ଭିତ୍ତିପ୍ରସ୍ତରକୁ 3 ବର୍ଷ ବିତି ଯାଇଥିଲେ ବି ବିଶ୍ୱବିଦ୍ୟାଳୟ ପାଇଁ ଇଟା ଖଣ୍ଡେ ପଡ଼ିନାହିଁ। ଫଳସ୍ୱରୂପ ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭାଗ୍ୟ ଭବିଷ୍ୟତକୁ ନେଇ ଚିନ୍ତାରେ ସତ୍ୟବାଦୀ ଗ୍ରାମବାସୀ।
2018 ମସିହାରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ସ୍ଥାପନ କରିବାର ନିଷ୍ପତ୍ତି ନେଇ ଏଠି ଶିଳାନ୍ୟାସ କରିଥିଲେ। ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେବୁ, କାରଣ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବା ଗୋଟେ ଆମ ପାଇଁ ଗର୍ବ ଓ ଗୌରବର ବିଷୟ। କିନ୍ତୁ ଆଶା ରଖିଛି ଯେ ବିଶ୍ୱବିଦ୍ୟାଳୟ ନିଶ୍ଚିତ ରୂପେ ହେବ ସତ୍ୟବାଦୀରେ। ସେଥିପାଇଁ ଜମି ଅଧିଗ୍ରହଣ ମଧ୍ୟ ହୋଇସାରିଛି, ଆଉ ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ପଦକ୍ଷେପ ସରକାର ନେବା କଥା ନେଇଛନ୍ତି। ଆଶା କରିବା ତ ନିଶ୍ଚୟ ବିଶ୍ୱବିଦ୍ୟାଳୟ ହେବ ବୋଲି। ଦେଖନ୍ତୁ, ସେଇଟା ତ ସରକାର କହିବେ ସେ କ'ଣ ହେଇଛି କ'ଣ ନ ହେଇଛି, କ'ଣ କରିପାରୁଛନ୍ତି କ'ଣ ନ କରିପାରୁଛନ୍ତି। ଆମ ମନରେ ତ ନିଶ୍ଚିନ୍ତ ରୂପେ ଟିକେ କ୍ଷୋଭ ରହିଛି ଯେ କାହିଁକି ହେଉନାହିଁ ବୋଲି। ଏଇଟା 3 ବର୍ଷ ହେଇଗଲାଣି, 18 ମସିହାରେ ହେଇଥିଲା, ଏ ତ ବର୍ତ୍ତମାନ 21 ମସିହା ଚାଲିଛି। ହେଇଯିବା କଥା, କିଛି ତ କାର୍ଯ୍ୟକ୍ରମ ନିଶ୍ଚୟ ଆରମ୍ଭ ହେବା କଥା, ବହୁତ କିଛି ହେଇପାରିଥାନ୍ତା ଏ ଭିତରେ। ହୁଏତ ଏଇ ଯେଉଁ ମଝିରେ ଫଣି ଆସିଥିଲା, ବର୍ତ୍ତମାନ କରୋନା ପିରିୟଡ଼, ଏଥିପାଇଁ ଯଦି କୌଣସି ଡିଲେ କରିଥିବେ ସରକାର କରିଥିବେ। ଆଉ କିନ୍ତୁ ମୋର ଯେତେ ଦୂର ବିଶ୍ୱାସ ଯେ ନିଶ୍ଚୟ ବିଶ୍ୱବିଦ୍ୟାଳୟ ହେବ ସତ୍ୟବାଦୀରେ। ବିଧାୟକ ମଧ୍ୟ ଏ ବିଷୟରେ କହିଥିଲେ ଯେ କାର୍ଯ୍ୟକ୍ରମ ଯଥାଶୀଘ୍ର ଆରମ୍ଭ ହେବ। କ'ଣ ପାଇଁ ହେଇନି ଆମେ ସେଇଟା ସରକାରଙ୍କୁ ପଚାରିଲେ, ପ୍ରଶାସନକୁ ପଚାରିଲେ ସେମାନେ ଟିକେ ଭଲ ଭାବେ କହିପାରିବେ। ଯେହେତୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ହେବା ପାଇଁ ଏତେ ବଡ଼ ଆୟୋଜନ ହେଇଥିଲା, 30 ଜିଲ୍ଲାରୁ ମାଟି ଆଣି ଏଠି ପଡ଼ିଛି, 30 ମାନେ ଶାସକ ଦଳର ସାଂସଦ, ବିଧାୟକ, ବିଭିନ୍ନ ଜାଗାରୁ ନେତୃମଣ୍ଡଳୀ ଆସି ଏଠି ଗୋଟେ ଭବ୍ୟ ଆୟୋଜନ ହେଇଥିଲା। ତେଣୁ ମୋର ବିଶ୍ୱାସ ନୁହେଁ ଯେ ସରକାର ଆମକୁ ପ୍ରତାରଣା କରିବେ। ଆମେ କିନ୍ତୁ ନିଶ୍ଚିତ ରୂପେ ଦାବି ରଖିବୁ ଯେ ଆମର ସ୍ଥାନୀୟ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ଯେଉଁମାନେ ସମାଜସେବୀ ଅଛନ୍ତି, ଯେଉଁମାନେ କ୍ରିୟାନୁଷ୍ଠାନ କମିଟି କରିଥିଲେ, ସେମାନେ ସବୁ ଆଗକୁ ଆସିକି ସରକାରଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ, ଯାହାଫଳରେ ଏ କାମଟା ଆଉ ଆଗକୁ ବଢ଼ିବ, ତ୍ୱରାନ୍ୱିତ ହେବ, କାମଟା ଆରମ୍ଭ ହେବ। ଦେଖନ୍ତୁ, ମୋର ବିଶ୍ୱାସ ଅଛି ବିଶ୍ୱବିଦ୍ୟାଳୟ ହେବ, କିନ୍ତୁ ହେଇପାରୁନି ଡେରି, ନିଶ୍ଚିତ ରୂପେ ସେଇଟା କ୍ଷୋଭର ବିଷୟ। ଆଉ ସେଇ କାହିଁକି ହେଉନି ସେଇଟା ସରକାରଙ୍କ କଥା, ସେଇଟା ସରକାର କହିବେ। ସେଇଟା ଆମେ ସାଧାରଣ ଲୋକ ନିଶ୍ଚିତ ରୂପେ ଦାବି କରିବା ଉଚିତ ଯେ କାହିଁକି ବିଶ୍ୱବିଦ୍ୟାଳୟ ହେଉନି। ଆପଣ ତ ପ୍ରତିଶ୍ରୁତି ଦେଲେ, ଆପଣ ତ ଏତେ ବଡ଼ ଆୟୋଜନ କଲେ, ଆପଣ ତ ଆମମାନଙ୍କୁ ଗୋଟେ ଆଶା ଦେଲେ, ଏଇ ଯେଉଁ ଆଶାଟା ପୂରଣ କରନ୍ତୁ, ଯଥାଶୀଘ୍ର ତାକୁ ତା ପାଇଁ ବ୍ୟବସ୍ଥା କରନ୍ତୁ। ତା ପାଇଁ ଫଣ୍ଡସ୍ ବି ଅଛି, ଫଣ୍ଡ ସାଙ୍କସନ୍ କରିଛନ୍ତି ସରକାର। ତେଣୁ ହେବା ଉଚିତ, ଯେ ବହୁତ ଜଲ୍ଦି ହେବା କଥା। ମୋର ଆଶା ବି ଲାଗୁଛି ଯେ ୟା ଭିତରେ ବୋଧେ ଆରମ୍ଭ ହୋଇପାରେ କାମ। ତେଣୁ ସରକାର ତୁରନ୍ତ ଏ ଜମି ଅଧିଗ୍ରହଣ କରନ୍ତୁ, ଯେଉଁ ପ୍ରକାର ପ୍ଲାନିଂ କରିଛନ୍ତି, ଯେଉଁ ପ୍ରକାର ବ୍ଲୁ ପ୍ରିଣ୍ଟ ଦେଇଛନ୍ତି, ସେଗୁଡ଼ା ସବୁ ସେଇ ଅନୁସାରେ କାମକୁ ଆଗକୁ ନିଅନ୍ତୁ। ଆଉ ଉତ୍କଳ ଆମର ସରି ଆମର ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ତା'ର ଏଠାରେ ହେଉ, ସତ୍ୟବାଦୀର ପଞ୍ଚସଖାଙ୍କର ସ୍ମୃତି ଏଠି ସେ ଯେମିତି ଅମଳିନ ରହିଛି ସେମିତି ଅମଳିନ ରହୁ। ସତ୍ୟବାଦୀ ଗୋଟେ ତାଙ୍କ ପ୍ରତି, ପଞ୍ଚସଖାଙ୍କ ପ୍ରତି, ବିଶେଷ କରି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତି ଏଇଟା ଗୋଟେ ସମ୍ମାନର ବିଷୟ, ଏଇଟା ଗୋଟେ ସମ୍ମାନ ହେବ ତାଙ୍କ ପ୍ରତି। ତାଙ୍କ ବନ ବିଦ୍ୟାଳୟର ଏଇଟା ଗୋଟେ ପୁନରୁଦ୍ଧାର ପ୍ରକ୍ରିୟା ଏବଂ ଏ କାମଟିକି ବିଶ୍ୱବିଦ୍ୟାଳୟ ଟିକେ ଆରମ୍ଭ କରି ତାକୁ ଶେଷ କରନ୍ତୁ ଏବଂ ଏଠାରେ ପାଠପଢ଼ା ଆରମ୍ଭ ହେଉ। ଆଉ ମୋର ଆଶା ଯେ 2024 ମସିହା ଇଲେକ୍ସନ୍ ପୂର୍ବରୁ ଏ କାମ ସରକାର ସାରିବା ପାଇଁ ନିଶ୍ଚିତ ରୂପେ ଚିନ୍ତା କରିଥିବେ ଆଉ କରିବେ ମଧ୍ୟ।
କେବଳ ମିଛ ପ୍ରହେଳିକା ନୁହେଁ ତ ବାରମ୍ବାର ପ୍ରତିଶ୍ରୁତି ଆଉ କିଛି ଖବରକାଗଜର ପୃଷ୍ଠାରେ ସୀମିତ ରହିଯାଇଛି। ପଞ୍ଚସଖାଙ୍କ ଆଦର୍ଶରେ ଅନୁପ୍ରାଣିତ ସତ୍ୟବାଦର ବକୁଳବନ ଓଡ଼ିଆ ଭାଷାର ପ୍ରୟୋଗଶାଳା ପାଲଟିବ। ଦେଶ ବିଦେଶର ଛାତ୍ରଛାତ୍ରୀ ଏଠାରେ ଓଡ଼ିଆ ଭାଷା ସଂସ୍କୃତି ଉପରେ ଗବେଷଣା କରିବେ। ଓଡ଼ିଆ ଭାଷାକୁ ଦେଖିଥିବା ମହାପୁରୁଷଙ୍କ ସ୍ୱପ୍ନ ସାକାର ହେବ। ସେପଟେ ଜମି ଅଧିଗ୍ରହଣକୁ ନେଇ ଚିନ୍ତା ବଢ଼ିବା ଲାଗିଛି। ସ୍ଥିରୀକୃତ ଜମିରୁ ମଧ୍ୟ ଜବରଦଖଲ ଉଚ୍ଛେଦ କରାଯାଇପାରୁନାହିଁ, ଯାହା ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ପାଲଟିଛି। ନା ଜିଲ୍ଲା ପ୍ରଶାସନ ଏନେଇ ଗୁରୁତ୍ୱ ଦେଉଛନ୍ତି, ନା ସ୍ଥାନୀୟ ତହସିଲଦାର। ଜମି ଅଧିଗ୍ରହଣକୁ ନେଇ ବିରକ୍ତିଭାବ ପ୍ରକାଶ କରିଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ନିଯୁକ୍ତି ହୋଇଥିବା ସ୍ୱତନ୍ତ୍ର ଅଧିକାରୀ। ଏହି ବିଦ୍ୟାଳୟ ସତ୍ୟବାଦୀ ଗୋପୀନାଥ ଜମିରେ ପ୍ରତିଷ୍ଠା ହେବା ପାଇଁ ଯୋଜନା ହୋଇଥିଲା।
ହଁ, 2018 ମସିହାରେ ଯେତେବେଳେ ଇଏ ଆପ୍ରୁଭ୍ ହେଲା, ସେତେବେଳେ ତ ସମସ୍ତେ ଜାଣିଛନ୍ତି କେମିତି ଆପ୍ରୁଭ୍ ହେଲା, କ'ଣ ହେଲା। ତାପରେ ଆମର ଯେଉଁ ପରିମାଣରେ ଏ କାମଟା ଆଗେଇବା କଥା, ଯେତିକି ସ୍ପିଡ଼ରେ, ସେଇଟା ହେଉନି।
ସେଇଟା ହେଉନି ବୋଲି ଆମେ ଅନୁଭବ କରିକିରି ୟା ପୂର୍ବରୁ ଆମେ ଦାବି କରିଥିଲୁ, ଏଥିପାଇଁ 50-60 କୋଟି ଟଙ୍କା ସାଙ୍କସନ୍ କରାଯାଉ, ଏ 10 କୋଟି ଟଙ୍କାରେ ଏ କାର୍ଯ୍ୟ ନୁହଁ। ଏବଂ ସରକାର ମଧ୍ୟ 50-60 କୋଟି କେତେ ସାଙ୍କସନ୍ କରିଛନ୍ତି, ମଞ୍ଜୁର କରିଛନ୍ତି ଏଥିପାଇଁ। ତାଙ୍କର ଏବେ ଆସିକରି ସବୁ ସର୍ଭେ କରିଥିଲେ। କିନ୍ତୁ ସତ୍ୟବାଦୀ ଲୋକଙ୍କ ମନରେ କ୍ଷୋଭ ବା ଓଡ଼ିଶା ଲୋକଙ୍କ ମନରେ କ୍ଷୋଭ, ଯେତିକି ସ୍ପିଡ଼ରେ ଏଇଟା ଆଗେଇବା କଥା ସେତିକି ଆଗଉନି। କିଛି ଗୋଟେ ନାଲିଫିତା କାରବାର ହେଉଛି କି, ଏଇଟା ଗୋଟେ ଲୋକଙ୍କ ମନରେ ସନ୍ଦେହ ହେଉଛି। କାହିଁକି ମାଟି ପଡ଼ୁନି, କାହିଁକି କନଷ୍ଟ୍ରକ୍ସନ୍ କାମ ହେଉନି, ଏକଥା ଆମ ଅପେକ୍ଷା ସେ ଟେକ୍ନିକାଲ ଲୋକ ବେଶୀ କହିପାରିବେ। କ'ଣ ତା'ର ଟେକ୍ନିକାଲ ଡିଫିକଲ୍ଟିଜ୍ କିଛି ଅଛି? ଜମି ତ ଅଧିଗ୍ରହଣ ହେଇସାରିଲାଣି, କିଣା ସରିଲାଣି, ଖବରକାଗଜରେ ବାହାରିଥିଲା, ଆମେ ସବୁ ପଢ଼ିଲେ, ଜାଣିଲେ ଏବଂ ଆମେ ବହୁତ ଖୁସି ହେଲେ ଏବଂ ସରକାରଙ୍କୁ ଯଥେଷ୍ଟ ସାଧୁବାଦ ଏଥିପାଇଁ ଜଣାଇଲେ, ଯାହା ହଉ ଏ କାର୍ଯ୍ୟ ସରକାର ଠିକଣା ଢଙ୍ଗରେ କରୁଛନ୍ତି। କିନ୍ତୁ 18 ମସିହାରୁ 21 ମସିହା ଗୋଟେ କିଛି କମ୍ ସମୟ ନୁହଁ, 3 ବର୍ଷ। ମୁଖ୍ୟମନ୍ତ୍ରୀ ନିଜେ ଆସିକରି ଏଠି ଶୁଭ ଦେଇଥିଲେ ଏବଂ MLA ମୁଖ୍ୟମନ୍ତ୍ରୀକି ଯେଉଁଭଳି ଭାବରେ ଏଠି ଫେଲିସିଟେଟ୍ କରିଥିଲେ ଏ କାର୍ଯ୍ୟ ପାଇଁ, ଆମେ ସମସ୍ତେ ଏଥିରେ ଖୁସି ଥିଲୁ। କିନ୍ତୁ କାର୍ଯ୍ୟରେ ବିଳମ୍ବ ହେବା ହେତୁ ଲୋକଙ୍କ ମନରେ ନାନା ପ୍ରକାର ସନ୍ଦେହ ସୃଷ୍ଟି ହେଉଛି। ଏବଂ ଆମେ ମଧ୍ୟ ଯେଉଁ କ୍ରିୟାନୁଷ୍ଠାନ କମିଟି କରିଥିଲୁ, ୟା ଭିତରେ ଆମେ ଯୋଜନା କରିଥିଲୁ ଯାଇକରି MLAଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ଯାଇକରି ଭେଟି ଏ ବିଷୟ ଜଣାଇବା ପାଇଁ, କିନ୍ତୁ ସେ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନି। କୌଣସି କାରଣରୁ ଏ କାମ ତ୍ୱରାନ୍ୱିତ ହେବା ପାଇଁ ଯେଉଁ ବିଳମ୍ବ ହେଉଛି, ସେଥିପାଇଁ ଆମେ ଟିକେ ବିବ୍ରତ ହେଉଛୁ। ପ୍ରକୃତରେ ଲୋକଙ୍କ ମନରେ ବି ଟିକେ ସନ୍ଦେହ ସୃଷ୍ଟି ହେଉଛି। ଏଥିପାଇଁ ଆମର ସରକାରଙ୍କୁ ବିନମ୍ର ଅନୁରୋଧ, ଏ କାର୍ଯ୍ୟ ଯଥାଶୀଘ୍ର, ଯେତେ ଶୀଘ୍ର ପାରିବେ କରାନ୍ତୁ। ଅନ୍ତତଃ ଆସନ୍ତା ଇଲେକ୍ସନ୍ ପୂର୍ବରୁ ଏଠି କ୍ଲାସ୍ ଆରମ୍ଭ ହେଉ, ଏଠୁ ପିଲାମାନେ ପାଠ ପଢ଼ନ୍ତୁ, ଏଠି ଓଡ଼ିଆ ବିଶ୍ୱବିଦ୍ୟାଳୟ ଠିକ୍ ଢଙ୍ଗରେ କାର୍ଯ୍ୟ କରୁ। ଏହା ତ ଆମେ ଚାହିଁବୁ ନିଶ୍ଚିତ ସତ୍ୟବାଦୀର ଲୋକ ହିସାବରେ। ଏଇଟା କ'ଣ ଆମେ ଚାହିଁବୁନି କି? ଏଇଟା ନିଶ୍ଚୟ ଚାହିଁବୁ ଏବଂ ସରକାରଙ୍କୁ ଆମେ ଦାବି ଜଣାଉଛୁ ଯେ କାର୍ଯ୍ୟ ଯଥାଶୀଘ୍ର କରନ୍ତୁ ସେମାନେ। ପ୍ରଶାସନ ତ ସେଇ ସରକାରଙ୍କର ହୁକୁମ ମାନିକିରି ତ କାମ କରିବେ। ପ୍ରଶାସନିକ ଅଧିକାରୀମାନେ ଚାହିଁଲେ ବୋଲି ତ ସତ୍ୟବାଦୀରେ ଏଠି ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେଲା। ଆଉ ପ୍ରଶାସନ ଗୋଟେ କ'ଣ କହୁଛି ଟେକ୍ନିକାଲ ଡିଫିକଲ୍ଟି, ସରକାରୀ କ'ଣ କହୁଛନ୍ତି ଯେ ଆମେ ଜମି ଅଧିଗ୍ରହଣ କଲୁ। ସେଇ ପ୍ରଶାସନ ତ ଏଇ ଜିନିଷ ପ୍ରେସ୍କୁ ଦେଲା, ଆମେ ଜମି ଅଧିଗ୍ରହଣ କଲୁ, ଖବରକାଗଜରେ ବାହାରିଲା, ଆମେ ପଢ଼ିଲୁ। ପୁଣି ପ୍ରଶାସନ କ'ଣ କହୁଛି ଆମକୁ ଚିହ୍ନଟ କରାଇବ। ଜମି ଚିହ୍ନଟ ହେଇନି ଏକଥା ଆପଣମାନଙ୍କୁ କିଏ ଜଣାଇଲା ମୁଁ ଜାଣିନି, କିନ୍ତୁ ଜମି ଚିହ୍ନଟ ହେଇକରି କିଣା ସରିଛି ସବରେଜିଷ୍ଟର ଅଫିସରେ। ତତ୍କାଳୀନ ସବରେଜିଷ୍ଟର ଯିଏ ଥିଲେ ସେ ବି ମୋତେ କହିଲେ, ସାର୍ ଆପଣଙ୍କର ବର୍ତ୍ତମାନ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଏତିକି ଏକର ଜମି ଗୋପୀନାଥ ଦେବଙ୍କ ଏଣ୍ଡୋମେଣ୍ଟରୁ ଗଲା, ବିନା ଟିକସରେ ଏ ସବୁ ହେଲା। ଏକଥା ସେ ମୋତେ ଜଣେଇଥିଲେ। ମୁଁ କହିଲି ଆରେ ସରକାରୀ କାମ ତ, ଆଉ ଏଥିରେ ଟିକସ କ'ଣ ଲାଗିବ? ଏ ତ ସରକାରଙ୍କୁ ଠାରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ ଯିବ, ଆଉ ଏଥିରେ ଗୋଟେ କ'ଣ ଟିକସ ଲାଗିବ? ସେ ଯାହା ହଉ, ସେତେବେଳର ସବରେଜିଷ୍ଟର ଅଫିସର, ମୋର ସବରେଜିଷ୍ଟର ଅଫିସରେ କାମ ଥିଲା, ସେ ମୋତେ କହିଥିଲେ। ଆଉ ଚିହ୍ନଟ କ'ଣ, ଚିହ୍ନଟ ନ ହେଇକରି ଜମିଟା ବିକ୍ରି ହେଇଗଲା କି? ଜମି ଚିହ୍ନଟ ହେଇଛି, ଯେଉଁଠି କରିବା କଥା ସେଠି କରାହେଇଛି। କେଉଁ କାରଣରୁ ଏକ୍ଜାକ୍ଟଲି କାମ ଡିଲେ ହେଉଛି ଆମେ ଜାଣିପାରୁନୁ। ଆମେ ୟାକୁ ଲାଗିଛୁ, ୟାକୁ କରେଇବା ପାଇଁ ଆମେ ଯୋଜନାବଦ୍ଧ ଭାବରେ ଉଦ୍ୟମ କରି ଅଶୋକ ମିଶ୍ରଙ୍କ ନେତୃତ୍ୱରେ ଆମର ଯେଉଁ କ୍ରିୟାନୁଷ୍ଠାନ କମିଟି ସତ୍ୟବାଦୀ ବିକାଶ ପରିଷଦ ତରଫରୁ କରାଯାଇଥିଲା, ଆମେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛୁ। ଏଥିପାଇଁ ଆମେ ବିଶ୍ୱାସ କରୁ, ଆମେ କ'ଣ ଛାଡ଼ିଦେବୁ କି? ନହେଲେ ଆମେ ନହେଲେ ଛାଡ଼ିବୁନି। ଆମେ ଯେମିତି ହେଲେ ସରକାରଙ୍କ ପାଖରେ ବସିବୁ ଏ କାର୍ଯ୍ୟ କରିବା ପାଇଁ। ଏବଂ ସରକାର କରିସାରିଛନ୍ତି, we are grateful to the government, ସେମାନେ କରିସାରିଛନ୍ତି। କେଉଁ କାରଣରୁ ବିଳମ୍ବ ହେଇଛି ସେଗୁଡ଼ାକୁ ଟିକେ ଅନୁଧ୍ୟାନ କରିକିରି ତାକୁ ତ୍ୱରାନ୍ୱିତ କରିବା କଥା। କିନ୍ତୁ ଡିଲେ ହେଉଛି, ଡିଲେ ପାଇଁ ଯେଉଁ କ୍ଷୋଭ ସେଥିସହିତ ମୁଁ ଏକମତ ଲୋକମାନଙ୍କ ସାଙ୍ଗେ। ଡିଲେ ଗୋଟେ ଆବଶ୍ୟକ ସମୟଠୁ ଅଧିକା ବିଳମ୍ବ ହେବାରେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବ। କିନ୍ତୁ ଆମେ ଯେଉଁ ଲୋକମାନେ ଆକ୍ଟିଭଲି ପାର୍ଟିସିପେଟ୍ ସେଥିରେ କରିଥିଲୁ, ଆମ ମନରେ ସନ୍ଦେହ ହେଉନି, କିନ୍ତୁ ଡିଲେ ଲାଗି ଟିକେ କ୍ଷୋଭ ହେଉଛି ମନରେ, କାହିଁ ଏତେ ଡିଲେ ହେଉଛି, କାମ ଏତେ ଡିଲେ ହେବା ଉଚିତ ନୁହଁ, ଏଇଟା ଓଭର ଡିଲେଟ୍। 18ରୁ 21, 3 ବର୍ଷ କ'ଣ କମ୍ ସମୟ ହେଲାଣି? ମୁଖ୍ୟମନ୍ତ୍ରୀ ଯେଉଁ ବଉଳ ଗଛଟା ଶୁଭ ଦେଇଥିଲେ ସେଠି, ଯଦି ସେ ଗଛଟା ବଞ୍ଚିଥାନ୍ତା ଆଜି ସେ ଗଛରେ ଫଳ ହୁଅନ୍ତାଣି 3 ବର୍ଷ ପରେ। କିନ୍ତୁ ସେ ଗଛ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ 3 ବର୍ଷ ସମୟ କିଛି କମ୍ ସମୟ ନୁହଁ। ଏଥିପାଇଁ ସରକାରୀ ସ୍ତରରେ ଯେଉଁ ଉଦ୍ୟମ ହେବା କଥା ତାକୁ କରିବା ଉଚିତ। ଆମେ ତ ଉଦ୍ୟମ କରିବୁ ବୋଲି ଗୋଟେ ସତ୍ୟବାଦୀ ବିକାଶ ପରିଷଦ ତରଫରୁ ଗୋଟେ ପ୍ରସ୍ତାବ ହେଇଥିଲା। ଏବେ ବିଶ୍ୱଜିତ ବାବୁ, ମୁଁ, ହୃଷିକେଶ ବାବୁ, ଆମେ ସବୁ ବସି, ଗୁଣ୍ଡିଚା ବରାଳ, ଆମେ ବସିକରି ଆଲୋଚନା କରୁଥିଲୁ, ଆମେ ଯିବୁ ଏ ବିଷୟରେ ଏମ୍ଏଲ୍ଏଙ୍କୁ ସାକ୍ଷାତ କରିବା ପାଇଁ।
ସତ୍ୟବାଦୀ ତହସିଲ ଫୁଲ ଅଳସା ମୌଜାର 29 ଏକର ଜମି ଏହି ବିଦ୍ୟାଳୟ ପାଇଁ ଚିହ୍ନଟ ହୋଇଥିଲା। ଜମିର ମାଲିକ ସତ୍ୟବାଦୀ ଗୋପୀନାଥ ଦେବ। ରାଜ୍ୟ ସରକାର ଯାହାକୁ ଦେବାତର କମିଶନର ଧାରା 19 ମୁତାବକ ଏହି ଜମି ପାଇଁ ଆବେଦନ କରି 35 କୋଟି ଟଙ୍କା ଧାର୍ଯ୍ୟ ମୂଲ୍ୟରେ ନେବା ପାଇଁ ଦେବାତର କମିଶନ ଟ୍ରଷ୍ଟ ବୋର୍ଡକୁ ଅନୁମତି ଦେଇଥିଲେ।
ଏ ବଡ଼ ବିସ୍ମିତ ଲାଗୁଛି ଏସବୁ କଥା ଶୁଣିକି। ଯେଉଁଦିନ ଏକଥା ହେଲା 2018 ମସିହାରେ, ଆଉ ଆମର ଉତ୍କଳମଣି ଗୋପବନ୍ଧୁଙ୍କର ଅକ୍ଟୋବର 9 ତାରିଖରେ ତାଙ୍କ ଜୟନ୍ତୀରେ ତାକୁ ଶିଳାନ୍ୟାସ କଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଦିନ ସତ୍ୟବାଦୀ ଅଞ୍ଚଳର ଜନସାଧାରଣ ଅତ୍ୟନ୍ତ ଉତ୍ଫୁଲ୍ଲିତ ହୋଇଗଲେ। ଅନେକ ଦିନ ପରେ ଏଇଭଳି ଏକ ସଂସ୍କୃତି ସମ୍ପନ୍ନ ଜାଗା ସତ୍ୟବାଦୀ ସାକ୍ଷୀଗୋପାଳ, ଏବଂ ଯେଉଁଠି ସତ୍ୟବାଦୀରେ ଉତ୍କଳମଣି ଗୋପବନ୍ଧୁ, ଐତିହାସିକ କୃପାସିନ୍ଧୁ, ବାଗ୍ମୀ ନୀଳକଣ୍ଠ, ନାଟ୍ୟକାର ଗୋଦାବରୀଶ, ସେବକ ହରିହର ଜନ୍ମଗ୍ରହଣ କରି ଖାଲି ଓଡ଼ିଶା ନୁହେଁ ସମଗ୍ର ଭାରତବର୍ଷକୁ ଏ ଜାତୀୟ ବିଦ୍ୟାଳୟ ମାଧ୍ୟମରେ ବକୁଳବନର ଯେଉଁ ବନବିଦ୍ୟାଳୟ, ଯାହା ଜାତୀୟ ବିଦ୍ୟାଳୟର ମାନ୍ୟତା ଲାଭ କରିଥିଲା। ପ୍ରଥମେ ଭାରତବର୍ଷରେ ଦୁଇଟି ଜାତୀୟ ବିଦ୍ୟାଳୟ ଥିଲା, ଗୋଟିଏ ହେଉଛି ପୁନାରେ ଗୋଟିଏ ଥିଲା ଏବଂ ଏ ସତ୍ୟବାଦୀ ବନ ବିଦ୍ୟାଳୟ। ଇଏ ଜାତୀୟ ବିଦ୍ୟାଳୟର ମାନ୍ୟତାରେ ସମଗ୍ର ଭାରତବର୍ଷରେ ପରିଚିତ ହୋଇଥିଲେ। ଭାରତବର୍ଷ ସ୍ୱାଧୀନତା ସଂଗ୍ରାମ, ଓଡ଼ିଶାର ଯେଉଁ ଭୂମିକା, ଓଡ଼ିଶାର ଯେଉଁ ଅବଦାନ, ଉତ୍କଳମଣି ଗୋପବନ୍ଧୁ ଯାହା କରିଥିଲେ ତାହା କାହାକୁ ଅବିଦିତ ନାହିଁ। କିନ୍ତୁ କ୍ଷୋଭର ସହିତ ମୁଁ ଆଜି ଏକଥା କହିବାକୁ ଚାହୁଁଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀର ହେବ ବୋଲି ଇଏ ସତ୍ୟବାଦୀର ସ୍ରଷ୍ଟା, ସତ୍ୟବାଦୀର ଏଇ ଯେଉଁ ଅଦ୍ଭୁତ ଯୁଗର ପଞ୍ଚସଖାମାନେ ଏକ ଓଡ଼ିଆ ସାହିତ୍ୟରେ ଏକ ଯୁଗ ସୃଷ୍ଟି କରିଥିଲେ, ଯାହାକୁ ଆମେ ସତ୍ୟବାଦୀ ଯୁଗ ବୋଲି ଏବେ କହୁଛୁ। ତେଣୁ ଏଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେବ ତାହା ସମସ୍ତଙ୍କ ମନରେ ଅଫୁରନ୍ତ ଆନନ୍ଦ ସେଦିନ ଦେଇଥିଲା। ସମସ୍ତେ ଗୋଟେ ଉଲ୍ଲସିତ ହେଇ ଉଠିଥିଲେ। କିନ୍ତୁ ଏଇଟା ଯେ ଏକ ନିର୍ବାଚନୀ ଚାଲ ଥିଲା ପରବର୍ତ୍ତୀ କାଳରେ ଆମେ ଜାଣିଲୁ। କାରଣ 2019 ମସିହାରେ ନିର୍ବାଚନ, ସାଧାରଣ ନିର୍ବାଚନ ଥିବାରୁ 2018ରେ ଏଇଭଳି ଏକ ଆଉ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରି ଲୋକମାନଙ୍କ ହୃଦୟକୁ ଜୟ କରିବାରେ ଥିଲା ଏକ ପ୍ରୟାସ, ଯାହା ସେଥିରେ ସେମାନେ ସଫଳ ହେଲେ। କିନ୍ତୁ ଏଯାବତ ଓଡ଼ିଆ ବିଶ୍ୱବିଦ୍ୟାଳୟର ସାମାନ୍ୟତମ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନାହିଁ, ଗୋଟିଏ ଝୁଡ଼ି ମାଟି ମଧ୍ୟ ପଡ଼ିନାହିଁ। ଖାଲି ମାର୍ବଲ ପଥରରେ ଉଦ୍ଘାଟନ ହେବାର, ଶିଳାନ୍ୟାସ ହେବାର ସେ ଯେଉଁ ଅକ୍ଷର ଗୁଡ଼ିକ ଆମେମାନେ ଦେଖିକିରି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ ବୋଲିକା ଭାବୁଛୁ। କିନ୍ତୁ ସମସ୍ତେ କହୁଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ ହେବ ହେବ, କିନ୍ତୁ ରାଜନୈତିକ ଲୋକମାନେ କ'ଣ ତାଙ୍କ ମନରେ ଅଛି ସେ କଥା କାହାକୁ ଜଣା ନାହିଁ। କିନ୍ତୁ ପ୍ରକୃତରେ ସେମାନେ କହୁଛନ୍ତି ଜମି ଅଧିଗ୍ରହଣ ହେଲା, କିନ୍ତୁ ବାସ୍ତବରେ ଜମି ଅଧିଗ୍ରହଣ ହେଇନାହିଁ। ଯଦି ଅଧିଗ୍ରହଣ ହେଇଛି ତାହା ଜବରଦଖଲ ଉଚ୍ଛେଦ ହେଇନାହିଁ। ଯେ ଖାଲି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା ବୋଲିକା 2018 ମସିହା ଅକ୍ଟୋବର 9 ତାରିଖରେ ଆମେ କଥା ଶୁଣିକିରି କେବଳ ମନେ ରଖିଛୁ, କାଳକ୍ରମେ ଏହା ଇତିହାସ ମଧ୍ୟ ହେଇଯିବ। ହବ ହବ ବୋଲିକା ସେ ପଥର ଖଣ୍ଡିକ, ସେ ମାର୍ବଲ ଖଣ୍ଡିକ କେତେବେଳେ କୁଆଡ଼େ ପଳେଇ ଯାଇଥିବ, ସେ ବି ନଥିବ। ଦୁଃଖ ପ୍ରକାଶ କରୁଛୁ ଯେ କାହିଁକି ଏଭଳି ଆମକୁ ପ୍ରତାରିତ କଲେ, ଏଭଳି ପ୍ରତାରଣାର ଆବଶ୍ୟକତା କ'ଣ ଥିଲା? ଓଡ଼ିଶା ସରକାର ସବୁ ତ କରୁଛନ୍ତି, କୁଆଡ଼େ କୁଆଡ଼େ ଟଙ୍କା କାହିଁରେ କ'ଣ ଦେଇ ଦେଉଛନ୍ତି, କିନ୍ତୁ ବଜେଟରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଟଙ୍କା ସାଙ୍କସନ୍ ହେଲା ଭଳି ଆମେ ଶୁଣୁଛୁ, ଜାଣୁଛୁ, କିନ୍ତୁ ତା ବିନିଯୋଗ କେଉଁଠି ହେଉଛି, ତା କେଉଁଠି କାର୍ଯ୍ୟକାରୀ ହେଉଛି, କ'ଣ ହେଉଛି, ୟା ପାଇଁ କିଏ ରହିଛନ୍ତି? ସ୍ଥାନୀୟ ବିଧାୟକ, ତାଙ୍କ କଥା ନ କହିଲେ ଭଲ, ସିଏ ତ ପୂର୍ବରୁ ବିରୋଧ କରୁଥିଲେ ବୋଲିକି ଆମେ ଶୁଣିଛୁ। ଆପଣମାନେ ଜାଣିଥିବେ ଏଇ ଓଡ଼ିଆମାନେ ଆମର ଏଭଳି ଯେ ବକୁଳବନର ବନବିଦ୍ୟାଳୟକୁ ଦେଖିକିରି ଆମର ବିଶ୍ୱକବି ରବୀନ୍ଦ୍ରନାଥ ସେ ଆସିଥିଲେ ଏଠି ଦେଖିବା ପାଇଁ, ବକୁଳ ବନର ବନବିଦ୍ୟାଳୟକୁ ଟିକେ ଦେଖିବା ପାଇଁ ଆସିଥିଲେ। ଦେଖିକିରି ଗଲେ ତାଙ୍କ ମନ ଏତେ ଆନନ୍ଦିତ ହେଇଗଲା ଯେ ସେ ୟାକୁ ଦେଖି ୟାରି ଢାଞ୍ଚାରେ ଶାନ୍ତିନିକେତନ କଲେ କଲିକତାରେ। ସେ ଆଜି ବିଶ୍ୱବିଖ୍ୟାତ ଏକ ବିଶ୍ୱବିଦ୍ୟାଳୟରେ ପରିଣତ ହେଇଗଲା। କିନ୍ତୁ ଏ ଓଡ଼ିଆମାନେ ନିଜର ଗୌରବକୁ ରକ୍ଷା କରିପାରିଲେ ନାହିଁ। ଆଜି ବକୁଳବନ ଶ୍ୱାନ ଶିବାଙ୍କର ଏକ ମଳତ୍ୟାଗର ସ୍ଥାନ ହେଇଛି ଏବଂ ସେ ବନବିଦ୍ୟାଳୟ ଆଜି କୁଆଡ଼େ କ'ଣ ହେଇଛି ତା କିଛି ମାନେ ଦେଖିଲେ ତାର ଚିହ୍ନବର୍ଣ୍ଣ କିଛି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇଭଳି ଏକ ରମଣୀୟ ଏବଂ ପବିତ୍ର ସ୍ଥାନରେ ଯେଉଁଠି ରତ୍ନଶିଳା ପ୍ରବାହମାନ, ରତ୍ନଶିଳା ପ୍ରବାହିତ ହେଉଛି ବକୁଳ ସତ୍ୟବାଦୀର ପାଦକୁ ଧୌତ କରି କରି, ଯେଉଁଠି ସ୍ୱୟଂ ଗୋପାଳ ରାଧାରାଣୀଙ୍କ ସହିତ ବିରାଜମାନ କରିଛନ୍ତି ମନ୍ଦିର ମଧ୍ୟରେ, ସେଭଳି ଏକ ପବିତ୍ର ସ୍ଥାନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲେ ଉତ୍କଳବାସୀଙ୍କି ଏବଂ ବିଶେଷତଃ ସତ୍ୟବାଦୀର ଜନସାଧାରଣ ନିଶ୍ଚିତ ଭାବରେ ଉଲ୍ଲସିତ ହେବେ, ଆନନ୍ଦିତ ହେବେ, ଏତେ ସନ୍ଦେହ ନାହିଁ। କିନ୍ତୁ ତାହା ବର୍ତ୍ତମାନ ନାଲି ଫିତା ତଳେ ରହିଛି। ଇଏ ହେବ କି ନ ହେବ ଏ ସନ୍ଦେହ ଭିତରେ ମଧ୍ୟ ଆମେମାନେ କାଳାତିପାତ କରୁଛୁ, ମନ ବିଚାରୁଛୁ ବୋଧେ ସରକାର ଆମକୁ ଠକିଦେଲେ।
ମାତ୍ର ପରବର୍ତ୍ତୀ ସମୟରେ ପ୍ରସ୍ତାବିତ 29 ଏକର ମଧ୍ୟରୁ ବକୁଳବନ ଥିବା 19 ଏକର 14 ଡିସିମିଲକୁ ବାଦ୍ ଦିଆଯାଇ ଅବଶିଷ୍ଟ ଜମି କିଣାଯାଇଛି। 2 ବର୍ଷ ତଳୁ ଜମି ଚୁକ୍ତିପତ୍ର ସ୍ୱାକ୍ଷର ହୋଇଥିଲେ ମଧ୍ୟ ଏହି ପ୍ରକଳ୍ପକୁ ନେଇ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର କୌଣସି ଆନ୍ତରିକତା ଦେଖାଉନାହାନ୍ତି, ଯାହା ଏବେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି।
ସୃଷ୍ଟି କରୁଛି। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।